ଇଗ୍ନୋର। ହଁ, ତ କ'ଣଟା? Everyone, welcome back to my channel Diwani's vlog. ତ ମୁଁ ରେଡ଼ି ହେଇଗଲିଣି ପୁରା। କୁଆଡ଼େ ଯାଉଛି ଆପଣମାନେ ଏଇଟା ହିଁ ଭାବୁଥିବେ। ତ ଆକ୍ଚୁଆଲି ଆଜି ଗୋଟେ ରିସେପସନ୍ ଅଛି ଆଉ ଏଣ୍ଡ ମୁମେଣ୍ଟରେ ମୋତେ ମନେ ପଡ଼ୁଛି କି ମୋତେ ଷ୍ଟିଚିଂ ପାଇଁ ଦେବାର ଅଛି। ତ ସନ୍ଧ୍ୟାବେଳେ ଆମେ ଯିବୁ, ବଟ୍ ଏବେ ଟାଇମ୍ ହେଲାଣି 5ଟା ଆଉ ମୁଁ ଯାଉଛି ଷ୍ଟିଚିଂ ଦେବା ପାଇଁ, ଷ୍ଟିଚ୍ କରିବା ପାଇଁ। ଦେଖିବା କ'ଣ ହେବ, ମୁଁ ଜାଣିନି ସେଟା ହେଇପାରିବ ନା ନାହିଁ, ନହେଲେ ଅଲଗା ଡ୍ରେସ୍ ପିନ୍ଧିଦେବା, କ'ଣ ଅଛି ଏମିତି। ଆଉ ବ୍ୟାକଗ୍ରାଉଣ୍ଡର ନଏଜ୍କୁ ଇଗ୍ନୋର କରନ୍ତୁ। କ'ଣ ପାଇଁ ଏଠି ଘର କାମ ଚାଲିଛି, ତ ମୁଁ ବହୁତ ସାରା ଭିଡ଼ିଓରେ କହିସାରିଲିଣି ଯେମିତିକି। ତ ଚାଲନ୍ତୁ ଆଗ ସେ ଯିବା ସିଲେଇ ଦୋକାନ। ହଁ, ସିଲେଇ ଦୋକାନ, ହଁ, ଯୋଉଟା ବି ତ ସେଇଠି ଯିବା। ତ ମୁଁ ପୁରା ରେଡ଼ି ହେଇଗଲିଣି, ଦେଖିବା। ବଟ୍ ପାଗଟା ଏମିତି କିଛି କରିଛି, ଦେଖିପାରୁଥିବେ। କୁଆଡ଼ୁ ଏବେ ଖରା ହେଉଥିଲା ସକାଳୁ ହିଁ, ହଠାତ୍ରେ କୁଆଡ଼ୁ ବର୍ଷା ପଳେଇ ଆସିଲା। ଭୁବନେଶ୍ୱର ପାଗରେ ଆଜିକାଲି କିଛି ଭରସା ନାହିଁ। ସୋ ଚାଲନ୍ତୁ ବେଶୀ ନ ଗପିକି ଯିବା। ବଟ୍ ତା ଆଗରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏବେ କୁଆଡ଼ୁ ଖରା ପଳେଇ ଆସିଲା, ଖରା ପଳେଇ ଆସିଲା କୁଆଡ଼ୁ। ଏବେ କେତେ ଜୋରରେ ବର୍ଷା, ପୁରା ବାଦଲ ପଳେଇ ଆସିଲା। ଲାଗୁଥିଲା ଭୁବନେଶ୍ୱରରେ ଗୋଟେ ବହୁତ ବଡ଼ ବର୍ଷା ହେବ, ବଟ୍ ହେଲା। ତ ମୁଁ ଆସିଥିଲି ତ ଷ୍ଟିଚିଂ କରିବା ପାଇଁ, ମାନେ ଟେଲର ଦୋକାନ ଖୋଜୁଥିଲି, ବଟ୍ ବହୁତ ଖୋଜୁଛି। ଯାହାକୁ ବି ପଚାର ସେ ଲେଫ୍ଟକୁ ଯାଅ, ଏ ରାଇଟ୍କୁ ଯାଅ, ଏଇ କଥା ହିଁ କହୁଛନ୍ତି। ଦେନ୍ ସେଇ ଚକ୍କର ମୋର ଇୟରିଙ୍ଗସ୍ ଆଉ ଚୁଡ଼ି ମୁଁ କିଣି ସାରିଲିଣି। ତ ଏବେ ଗୋଟେ ଚୁଡ଼ି ସପ୍ରେ ପଚାରିଲି, ତ ସେ କହିଲେ କି ଯାଇକି ଲେଫ୍ଟ। ମୁଁ ତା ଆଗରୁ ପଚାରିଥିଲି, ସେ ରାଇଟ୍, ଲେଫ୍ଟ ରାଇଟ୍। ଓକେ, ଦେଖିବା କ'ଣ ହେଉଛି। ଷ୍ଟିଚ୍ କରିକି ମୋର ଯାହା ବି ଥିଲା ଷ୍ଟିଚିଂ ଗୁଡ଼ା, ସେଗୁଡ଼ା ସବୁ ମୁଁ କରିଦେଲି ଆଉ ପଳେଇ ଆସିଲି। ଆସିଲା ପରେ ଏତେ ଜୋରରେ ଭୁବନେଶ୍ୱରରେ ବର୍ଷା ହେଇଛି, ମାନେ ଟିକେ ଟାଇମ୍ ହେଲା, ଏବେ ବି ଟିକେ ଟିକେ ଜଷ୍ଟ ହେଉଛି। ପୁଣି ମୋତେ ଏବେ ବାହାରିକି H&M ଯିବାର ଅଛି। ତ ମୁଁ ରେଡ଼ି ହେଇଗଲିଣି। H&Mରେ ଯାଇକି ଟିକେ କାମ ଅଛି, ସେଠି ସପିଂ କରିବାର ଅଛି। ଆଉ କ'ଣ ପାଇଁ ସପିଂ କରୁଛି ସେଇଟା ଆପଣମାନେ ବ୍ଲଗ୍ ଦେଖିଲେ ପୁରା ଆଗକୁ ଆଗକୁ ଜାଣିପାରିବେ। ତ ମୁଁ ଏବେ ପୁରା ରେଡ଼ି ହେଇଗଲିଣି, କ୍ୟାବ୍ ବି ଆସିଗଲାଣି ତଳେ, ତ ଚାଲନ୍ତୁ ଯିବା।
କରୁଛି।
ଆସି ପହଞ୍ଚିଗଲେ H&Mରେ।
ମ୍ୟୁଜିକ୍ ଚାଲିଛି ଆକ୍ଚୁଆଲି, ତ ମେ ବି ଶୁଭୁଥିବ ନା ନାହିଁ। ସୋ କ୍ୟାପ୍ ଗୁଡ଼ା ମୁଁ ଏବେ ପିନ୍ଧିକି ଚେକ୍ କରୁଛି, ମେ ବି ଶୁଭୁ ନଥିବ। ଆଉ ଏଇଠି କ୍ୟାପ୍ ଗୁଡ଼ା ଅଛି। ଭଲ ଲାଗୁନି? ନାଇଁ, ଭଲ ଲାଗୁନି।
ତ ମୁଁ H&Mର ବହୁତ ସାରା କଲେକ୍ସନ୍ ଦେଖି ସାରିଲା ପରେ ଏଠି ଟିକେ ମୋ ମୁଣ୍ଡ ଖରାପ ହେଇଗଲା H&Mର କଲେକ୍ସନ୍ ଦେଖିକି। ତ ରେଟ୍ ବି ଦେଖିକି, ପ୍ରାଇସ୍ ତାର ବହୁତ ହିଁ, ମୋତେ ଲାଗୁନି ମୁଁ ଗୋଟେ ନାହିଁ ଦୁଇ ଦୁଇଟା ଜିନିଷ, ତିନି ତିନିଟା ଜିନିଷର ରେଟ୍ ଦେଖିକି, ମୋର ପ୍ରାଇସ୍ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ତ ସେଥିପାଇଁ ମୁଁ ମୁଣ୍ଡରେ ହାତ ଦେଇକି ଏବେ ବସିଛି। ତ ନେକ୍ସଟ ଚାଲନ୍ତୁ ଆଉ କ'ଣ ଦେଖିବା ଆଉ। ସୋ ସିଲୁ ତାଙ୍କ ସାଙ୍ଗରେ ସତରେ ସପିଂ କରିବା ବହୁତ ହି ଡିଫିକଲ୍ଟ। ସେ ଏତେ ଟାଇମ୍ ଦେଖୁଛନ୍ତି ଯେ ମୁଁ ପାଗଳ ହେଇଗଲି। ତ ମୁଁ ଯାଉଛି ମୋ କଲେକ୍ସନକୁ, ମାନେ ମୁଁ ଦେଖିବି ମୋ ପାଇଁ କିଛି ଗୋଟେ। ସୋ ଚାଲ, ମୁଁ ଆକ୍ଚୁଆଲି ଦେଖିବା ଫଟାଫଟ। H&Mର ମୋତେ ଗୋଟେ ଜିନିଷ ବହୁତ ହିଁ ଅଜୀବ ଲାଗିଲା। ଏଇଟା କେଉଁ କଲର୍, ଯେଉଁ ନିଅନ୍ କଲର୍କୁ ଏମିତି କାଢ଼ିଛନ୍ତି, ସେଇଟାର କଲେକ୍ସନ୍ ମୋତେ ଅଜୀବ ହିଁ ଲାଗିଲା। ଦେନ୍ ଏ ବ୍ୟାଗ୍ ଗୁଡ଼ା ମୁଁ ଦେଖିଲି। ଏଇଠି ଗୋଟେ ଭାଇରାଲ୍ ବ୍ୟାଗ୍ ତ ଆପଣମାନେ ଦେଖିଥିବେ, ଯେଉଁଟାକି ବହୁତ ଜଣ ୟୁଜ୍ କରନ୍ତି। ତ ଏଇଟା ବି ମୁଁ ଦେଖୁଥିଲି, ବଟ୍ ଏଇଟା ତ ନିଜେ ବି ବନେଇ ହେଇଯିବ ମୋତେ ଲାଗିଲା ଦେଖିକି। ତ H&Mର କଲେକ୍ସନ୍ ଏମିତି ହିଁ କିଛି ଥିଲା। ଫିର୍ ମୁଁ ଟ୍ରାଏଲ୍ ରୁମ୍ ଗଲି ଆଉ ଦେଖୁଥିଲି ମୋତେ କେଉଁଟା ସୁଟ୍ କରୁଛି ୟା ନାହିଁ। ସୋ ଇଏ ସପିଂ ହେଇଗଲା। ସପିଂ ତ କେମିତି ଲାଗୁଛି ତମକୁ ବର୍ଷ ପରେ ସପିଂ କରିକି? କିଛି କହିବେ ଆପଣ? କିଛି କହିବେନି ନା? ନୋ କମେଣ୍ଟସ୍?
ନା।
ନୋ ୱାର୍ଡସ୍। ଚାଲ।
ରାମେଶ୍ୱର ଲସି।
ତ ଆମେ ଏବେ ଆସି ଏଇଟା କ'ଣ କହନ୍ତି, ଯେଉଁ ଲିଙ୍ଗରାଜ ଲସି ଆଗରେ ପାଓ ଭାଜି ଖାଉଛୁ।
ଶହୀଦନଗର ଦୁର୍ଗା ମଣ୍ଡପ ପାଖକୁ।
ହଁ, ଶହୀଦନଗର ଦୁର୍ଗା ମଣ୍ଡପ ପାଖରେ। ପାଓ ଭାଜି କ'ଣ ଭଲ ଲାଗେ? ମୋତେ ଖାଲି ଲେମନ୍ ଫ୍ଲେଭର ଆସୁଛି। ତ ଆମେ ଏବେ ଲିଙ୍ଗରାଜ ଲସିର ଆଗକୁ ଅଛୁ। ମୋତେ ଆକ୍ଚୁଆଲି ଲିଙ୍ଗରାଜ ଲସି ପିଇବାର ଥିଲା, ବଟ୍ ଇଚ୍ଛା ଲାଗୁନି ବେଶୀ। ଆଉ ମ୍ୟାରେଜ୍।
ଏବେ ମ୍ୟାରେଜ୍ର ରିସେପସନ୍ ଯିବା ପାଇଁ ରେଡ଼ି ହେଇଯାଇଛି, ତ ଦେଖିପାରୁଥିବେ। ବଟ୍ ମେକଅପ୍ ଭିଡ଼ିଓଟା ମୁଁ ଦେଇପାରିଲିନି। କାଲି ଗୋଟେ ମ୍ୟାରେଜ୍ ଅଛି, ମାନେ ନେକ୍ସଟ ଯାହାର ବି ରିସେପସନ୍ କି ମ୍ୟାରେଜ୍ ଅଛି, ସେତେବେଳେ ମୁଁ ରେଡ଼ି ହେଲେ ମୁଁ ଆପଣମାନଙ୍କୁ ମେକଅପ୍ ବି କ'ଣ ୟୁଜ୍ କରୁଛି ଦେଇଦେବି। ବଟ୍ ମୁଁ ତ ବହୁତ କମ୍ ମେକଅପ୍ ହିଁ ୟୁଜ୍ କରେ ପ୍ରଡ଼କ୍ଟ, ତ ସେମିତି ହିଁ। ତ ଚାଲନ୍ତୁ, ଲେଟ୍ ବି ହେଲାଣି, ତ ଯାଇକି ମୁଁ ମ୍ୟାରେଜ୍ରେ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି ସେଇଠି।
ଆମେ ସମସ୍ତେ ବୁକେ ନେଇକି ରିସେପସନ୍ରେ ପହଞ୍ଚି ଯାଇଥିଲୁ। ବୁକେଟା ବହୁତ ହିଁ ସୁନ୍ଦର ହେଇଛି, ବହୁତ ବଢ଼ିଆ ରୋଜ୍ ବନେଇକି ସେ ଦେଇଛନ୍ତି, ବହୁତ ସୁନ୍ଦର ହେଇଛି। ତ ଆମେମାନେ ବୁକେ ଧରିକି ମ୍ୟାରେଜ୍ରେ ଯାଇକି, ମ୍ୟାରେଜ୍ ନାହିଁ, ରିସେପସନ୍ରେ ଯାଇକି ପହଞ୍ଚି ଯାଇଥିଲୁ।
ହେଲା ଆଉ କଣ?
ହାତରେ ହେଲା ତ ମାଣନି।
ଦିଟା ନେବେ।
ମୋ ମାମା ଗୋଟେ
ଅଳ୍ପ ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ।
ଅଳ୍ପ ନା, ନାଇଁ ନାଇଁ, ଅଳ୍ପ କହିଲେ ଅଳ୍ପ ଟିକେ, ଅଳ୍ପ ଟିକେ।
ଅଳ୍ପ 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 ଟିକେ ଟିକେ। ଏଇଟା କ'ଣ? ଚିକେନ ପଡ଼ିଗଲା, ପଡ଼ିଗଲା। ସିଲୁ, ଧରଲ ଧରଲ। ଆରେ ଧର, ଖାଉଛନ୍ତି, ପଡ଼ିଲାଣି ଆଡ଼େ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କାଲି ଯେମିତିକି ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି ଆସିଲା ପରେ ମ୍ୟାରେଜ୍ରୁ, ତ ବ୍ଲଗ୍କୁ ଆଉ ଏଣ୍ଡ କରିପାରିନଥିଲି। ତ ମୋତେ ଲାଗିଲା କି ବହୁତ ହି ଲେଟ୍ ହେଇଯାଇଥିଲା ଆଉ ମୋତେ ଖାଇ ଦେଇକି ପୁରା ଆସିକି ଫଟାଫଟ ଶୋଇ ପଡ଼ିଲି ମୁଁ। ତ ମୋତେ ସକାଳେ ମନେ ପଡ଼ିଲା କି ମୁଁ ଆଉ ବ୍ଲଗ୍କୁ ଏଣ୍ଡ କରିନି। ଆଉ ଗୋଟେ କଥା କି ଆପଣମାନଙ୍କୁ ସମସ୍ତଙ୍କୁ thank you so much, so much, so much, so much. କ'ଣ ପାଇଁ ନା ମୋର 25K subscriber ପୁରା କମ୍ପ୍ଲିଟ୍ ହେଇଗଲାଣି। ଆପଣମାନେ ପୁରା 25K, ମୁଁ କେବେ ଭାବି ବି ନଥିଲି ଏତେ ଜଲ୍ଦି ଏତେ ହେଇଯିବ ବୋଲି। ମୋ ପାଇଁ ତ ବହୁତ ହିଁ ବଡ଼ କଥା। ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, ତ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ବହୁତ ଜଣ କମେଣ୍ଟ କରୁଛନ୍ତି କି ଦିଦି, ଆମ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଚାଲିଛି, କେତେ ଜଣଙ୍କର ସିକ୍ସ ସେମିଷ୍ଟାର, ଯାହା ବି ଏକ୍ଜାମ୍ ଚାଲିଛି। ମୁଁ ଯାହା କମେଣ୍ଟ ସବୁ ଦେଖୁଥିଲି। ତ ଫାର୍ଷ୍ଟ ତ ମୁଁ କହିଦେବି, ଏକ୍ଜାମ୍ ଦିଅନ୍ତୁ। ଭିଡ଼ିଓ ମୋର ଅଛି, ଭିଡ଼ିଓ ତ କେତେବେଳେ ବି ଦେଖିପାରିବେ, ବଟ୍ ସମସ୍ତେ ଏକ୍ଜାମ୍ରେ ହିଁ ଫୋକସ୍ କରନ୍ତୁ, ତ ସେଇଟା ହିଁ ଭଲ ଥିବ। ତ ଏତିକି ଥିଲା ଆଜିର ବ୍ଲଗ୍। ତ ଦେଖା ହେବ ନ୍ୟୁ ବ୍ଲଗ୍ରେ।